ଆଜି ଆମେ ଡୁ ଡଜ୍ର କମ୍ପ୍ଲିଟ୍ ୟୁଜ୍ ବିଷୟରେ ଜାଣିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିଡ୍ର କମ୍ପ୍ଲିଟ୍ ୟୁଜ୍ ବିଷୟରେ ପଢ଼ିଥିଲେ, ଯେଉଁଥିରେ ଆମେ ଡିଡ୍ର ଡିଫରେଣ୍ଟ ୟୁସେଜ୍ ବିଷୟରେ ଜାଣିଥିଲେ। ଆପଣମାନେ ଯଦି ସେ ଭିଡ଼ିଓ ନ ଦେଖିଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆଣ୍ଡ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ନିଶ୍ଚୟ ୱାଚ୍ କରିନେବେ। ବଟ୍ ଆଜି ଆମେ ଡୁ ଡଜ୍ର କମ୍ପ୍ଲିଟ୍ ୟୁଜ୍ ବିଷୟରେ ଜାଣିବା। ସୋ ଫର୍ଷ୍ଟ ୟୁଜ୍ ଆମେ ଦେଖିବା କି ଡୁ ଡଜ୍କୁ ଆମେ ଯଦି as a helping verb use କରିବା, ତାହେଲେ ଆମେ ତା'ର ମିନିଂ କ'ଣ ରହିବ ଆଣ୍ଡ ଆମେ ତାକୁ କେଉଁ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା। ତାହେଲେ ଡୁ ଡଜ୍କୁ ଆମେ ଯଦି ଗୋଟେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, ତାହେଲେ ତାକୁ ଆମେ କେଉଁ ଟେନ୍ସରେ ୟୁଜ୍ କରିବା ନା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଡୁ ଡଜ୍କୁ ଆମେ as a helping verb use କରିବା। ଓକେ, ଆଣ୍ଡ ତା'ର ମିନିଂ କ'ଣ ରହିବ ଆଣ୍ଡ ତା ସହିତ ଆମେ କେଉଁ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସର କେଉଁ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା, ସେଇଟା ଆମେ ଆଗକୁ ଜାଣିବା। ତା ପୂର୍ବରୁ ଆମେ ଜାଣିବା କି ଡୁ ଡଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ଡୁକୁ ଆମେ ପ୍ଲୁରାଲ୍ ସବଜେକ୍ଟ ପାଖରେ ୟୁଜ୍ କରିବା, ଯେମିତିକି I, we, you and they, ଏସବୁ ପାଖରେ ଆମେ ଡୁ ୟୁଜ୍ କରିବା। ଆଣ୍ଡ ଡଜ୍କୁ ଆମେ ସିଙ୍ଗୁଲାର ସବଜେକ୍ଟ ପାଖରେ ୟୁଜ୍ କରିବା, ଯେମିତିକି he, she, it and name, means ଯେକୌଣସି ବ୍ୟକ୍ତିଙ୍କର ନାମ ପାଖରେ ବି ଆମେ ଡଜ୍ ହିଁ ୟୁଜ୍ କରିବା। ଓକେ, ତ ଏବେ ଆମେ ଜାଣିଗଲେ ଡୁ ଡଜ୍ର କେଉଁ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା, ମିନ୍ସ କେଉଁ ଟେନ୍ସରେ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିବା। ଆଣ୍ଡ ଯଦି ଆମେ ଆଜ୍ ଏ ହେଲ୍ପିଂ ଭର୍ବ ରୂପରେ ୟୁଜ୍ କରିବା, ତାହେଲେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିବା ଆଣ୍ଡ କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା, ସେଇଟା ବି ଜାଣିଲେ କି ଡୁକୁ ଆମେ କେଉଁଠି ୟୁଜ୍ କରିବା ଆଣ୍ଡ ଡଜ୍କୁ କେଉଁଠି ୟୁଜ୍ କରିବା। ବଟ୍ ଆମେ ଏଇଟା ଜାଣିବା କି ଯଦି ଆମେ ଡୁ ଡଜ୍କୁ as a helping verb present indefinite ଟେନ୍ସରେ use କରୁଛେ, ତାହେଲେ କେଉଁ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା? କେଉଁ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା ନା ଇଣ୍ଟରୋଗେଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ as a helping verb use କରିବା। ଓକେ, କେଉଁ ସେଣ୍ଟେନ୍ସ, କେଉଁ ଟେନ୍ସରେ ନା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ ୟୁଜ୍ କରିବା as a helping verb. But ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଡୁ ଡଜ୍କୁ as a helping verb use କରିବାନି। ଆଣ୍ଡ କ'ଣ ପାଇଁ ୟୁଜ୍ କରିବାନି, ସେଇଟା ଆମେ ଆଗକୁ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଓକେ, ଯେମିତି ଆମେ ଜାଣିବା କି ଇଣ୍ଟରୋଗେଟିଭ୍ କହିଲେ କ'ଣ? ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ଆମେ କାହାକୁ କିଛି କ୍ୱେଶ୍ଚିନ୍ କରିଥାଉ ବା ପ୍ରଶ୍ନ ପଚାରିଥାଉ। ସେମିତି ନେଗେଟିଭ୍ ସେଣ୍ଟେନ୍ସ କହିଲେ ନାସ୍ତି ସୂଚକ ବାକ୍ୟ, ଯେଉଁଥିରେ ଆମର ନାହିଁ ୱାର୍ଡ଼ ଆସୁଥିବ, ସେଇଟା ହେଉଛି ଆମର negative sentence. Okay, but affirmative sentence କହିଲେ କ'ଣ ନା ସକାରାତ୍ମକ ବାକ୍ୟ, ଯେଉଁଥିରେ ଆମର କୌଣସି ପ୍ରଶ୍ନ ଆମେ ପଚାରିନଥାଉ କି ଆମର ନାହିଁ ୱାର୍ଡ଼ ଆସୁନଥାଏ, ମିନ୍ସ ସକାରାତ୍ମକ ବାକ୍ୟ। ତାକୁ ଆମେ ଯେଉଁଟାକି ଆମେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ, ଗୋଟେ ସକାରାତ୍ମକ ବାକ୍ୟ, ତାକୁ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କହିଥାଉ, ଯେଉଁଥିରେ କି ଆମେ ଡୁ ଡଜ୍କୁ as a helping verb use କରିପାରିବାନି। ଓକେ, ତ ଏବେ ଆମେ ଜାଣିଗଲେ କି କେଉଁ କେଉଁ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ as a helping verb use କରିବା। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ଯଦି ଆଫର୍ମେଟିଭ୍ ସେଣ୍ଟେନ୍ସ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ as a helping verb use କରିବାନି। ଏବେ ଆମେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ କେମିତି ଚିହ୍ନିବା। ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଏଇସବୁ ୱାର୍ଡ଼ସ୍ ଥିବ, ଯେମିତିକି ଖାଏ, ଯାଏ, ଖାଏ, ବସେ, ଖେଳେ, ଖେଳୁ, ଖେଳନ୍ତି, ସେମିତି ପଢ଼େ, ପଢ଼ୁ, ପଢ଼ନ୍ତି, ହସେ, ହସୁ, ହସନ୍ତି, କରେ, କରୁ, କରନ୍ତି, ଏମିତି ସବୁ ୱାର୍ଡ଼ସ୍ ଥିବ, ସେଇଟା ହେଇଯିବ ଆମର କ'ଣ? Present indefinite tense. Okay, ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିବ, ଯେମିତି କହିବି କି ଯାଏ, ମୁଁ ଯାଏ, ସେମାନେ ଯାଆନ୍ତି, ତୁମେ ଯାଅ, ସେ ଯାଏ, ସେମିତି ଖାଏ, ଖାଉ, ଖାଆନ୍ତି, ଏଇସବୁ ହେଉଛି ଆମର ଗୋଟେ ଗୋଟେ କ'ଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ୱାର୍ଡ଼ସ୍ ହେଇଯିବ। ତାହେଲେ ଏଇସବୁ ୱାର୍ଡ଼ ବା ଏଇସବୁ ଶବ୍ଦ କ'ଣ ଗୋଟେ ଗୋଟେ କ'ଣ କ୍ରିୟା ବା ଗୋଟେ ଗୋଟେ କାର୍ଯ୍ୟକୁ ହିଁ ବୁଝାଉଛି ନା? ଏଇସବୁ ୱାର୍ଡ଼ସ୍ ହେଉଛି କ'ଣ ଗୋଟେ ଗୋଟେ କ୍ରିୟା ବା ଗୋଟେ ଗୋଟେ କାର୍ଯ୍ୟ, ଯାହାକୁ ଆମେ ଇଂଲିଶରେ ଭର୍ବ ବୋଲି କହିଥାଉ। ଆଣ୍ଡ ଏଇ ୱାର୍ଡ଼ସକୁ ବା ଏଇ ଭର୍ବକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ ଗୋଟେ ଯାହାକୁ ଆମେ କହିଥାଉ କି ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ରୂପରେ ସେଣ୍ଟେନ୍ସରେ ଆମେ ୟୁଜ୍ କରିଥାଉ ଏଇସବୁ ୱାର୍ଡ଼ସକୁ। ତାହେଲେ ଏବେ ଆମେ ଜାଣିଲେ କି ମେନ୍ ଭର୍ବ ଜାଣିଲେ। ତାହେଲେ ଏବେ ଆମେ ଜାଣିବା କି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କହିଲେ ଯେମିତିକି ଆମର ସେଣ୍ଟେନ୍ସରେ ଥାଏ, ଯେମିତିକି ଆମର ସବୁ ଟେନ୍ସରେ ଥାଏ କି is, am, are, was, were, have, has, had, okay, will, ଏସବୁ ହେଉଛି ଆମର କ'ଣ ଗୋଟେ ଗୋଟେ ହେଲ୍ପିଂ ଭର୍ବ। ସେମିତି ଆମେ ଡୁ ଡଜ୍କୁ as a helping verb use କରୁଛେ। ଡୁ ଡଜ୍ ବି ଆମର ଗୋଟେ ଗୋଟେ ହେଲ୍ପିଂ ଭର୍ବ। ତାହେଲେ ଏଇସବୁ ଯେଉଁ ୱାର୍ଡ଼ସ୍ ଆମର ରହିଲା, ଯାଏ, ଖାଏ, ବସେ, ଖେଳେ, ଏଇସବୁ ୱାର୍ଡ଼ସକୁ ନେଇକି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା ଆଣ୍ଡ ଆଫର୍ମେଟିଭ୍ ସେଣ୍ଟେନ୍ସ ବି କରିପାରିବା ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସ ବି କରିପାରିବା। ଓକେ, ତ ଏବେ ଆମେ ଦେଖିବା, ଏବେ ଆମେ ଜାଣିଗଲେ ଏଇସବୁ ୱାର୍ଡ଼ସ୍ ଯେଉଁଟାକି ଆମର ଇଣ୍ଡିକେଟ୍ କରୁଛି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ। ଓକେ, ତାହେଲେ ଏବେ ଆମେ ଦେଖିବା କି ଆଫର୍ମେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ସକାରାତ୍ମକ ବାକ୍ୟ। ତାହେଲେ ସେଇ ସେଣ୍ଟେନ୍ସରେ ଆମେ କେମିତି ଡୁ ଡଜ୍କୁ as a helping verb use କରିବାନି ଆଣ୍ଡ କ'ଣ ପାଇଁ ୟୁଜ୍ ହେବନି, ତା'ର ରିଜନ୍ ବି ଜାଣିବା। ଓକେ, ତ ଏବେ ଆମେ ଜାଣିଲେ କି ଏଇସବୁ ୱାର୍ଡ଼ସ୍ ଆମର ରହିଲା, ଯେଉଁଟାକି ଇଣ୍ଡିକେଟ୍ କରୁଛି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ। ଓକେ, ତ ଏବେ ଆମେ ଜାଣିବା କି ଆଫର୍ମେଟିଭ୍ ସେଣ୍ଟେନ୍ସ ଆଣ୍ଡ ଏଇସବୁ ୱାର୍ଡ଼ସକୁ ନେଇକି ଆମେ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବି କ୍ରିଏଟ୍ କରିପାରିବା, ଯେଉଁଥିରେ ଆମେ ଡୁ ଡଜ୍ ୟୁଜ୍ କରିବା, ସେସବୁ ଆମେ ଆଗକୁ ଜାଣିବା। ତ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଆଫର୍ମେଟିଭ୍ ସେଣ୍ଟେନ୍ସର, ଯେଉଁଟାକି ସକାରାତ୍ମକ ବାକ୍ୟ। ଯେମିତି ଆମେ କହିବା, "I go there every day."
I go there every day. ମୁଁ ପ୍ରତିଦିନ ସେଠାକୁ ଯାଏ। ମୁଁ ପ୍ରତିଦିନ ସେଠାକୁ ଯାଏ। I go there every day. ଏଇଟା ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ, କାହିଁକିନା ଏଇଟା ଗୋଟେ ସକାରାତ୍ମକ ବାକ୍ୟ, କାହିଁକିନା ଏଥିରେ ନାହିଁ ବୋଲି କୌଣସି ଶବ୍ଦ ନାହିଁ। ତା ସହିତ ଆମେ କ୍ୱେଶ୍ଚିନ୍ କରୁନି, ଆମେ ନର୍ମାଲି ହିଁ କହୁଛେ କି ମୁଁ ପ୍ରତିଦିନ ସେଠାକୁ ଯାଏ। ତ ସେଥିପାଇଁ ଏଇଟା ଗୋଟେ ସକାରାତ୍ମକ ବାକ୍ୟ। ଆଣ୍ଡ ଏଇ ସେଣ୍ଟେନ୍ସରେ ଆମେ କ'ଣ କହିଲେ ନା I go there every day. Okay, ତାହେଲେ ଏଇଠି ସେଣ୍ଟେନ୍ସଟା ଆମର ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ। ବଟ୍ ଏଇ ସେଣ୍ଟେନ୍ସରେ ଆମେ ଲକ୍ଷ୍ୟ କରିବା କି ଏଠି ଆମେ କୌଣସି ହେଲ୍ପିଂ ଭର୍ବ ୟୁଜ୍ କରିନେ। କୌଣସି ହେଲ୍ପିଂ ଭର୍ବ ୟୁଜ୍ ହେଇଛି କି? ଯେମିତିକି is, am, are, was, were, have, has କି ଡୁ, ଡଜ୍ ବି ଆମର ଗୋଟେ ହେଲ୍ପିଂ ଭର୍ବ। ତ ଏଠି ଆମର କୌଣସି ହେଲ୍ପିଂ ଭର୍ବ ୟୁଜ୍ ହେଇନି, କାହିଁକି ନା ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ, ଏଇଟା ଗୋଟେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ, କାହିଁକିନା ଯେହେତୁ ଯାଏ ୱାର୍ଡ଼ ବି ଆସୁଛି ନା ଲାଷ୍ଟରେ, ତ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହେଲ୍ପିଂ ଭର୍ବର ନିଡ୍ ହିଁ ନଥାଏ, ହେଲ୍ପିଂ ଭର୍ବ ୟୁଜ୍ ହିଁ ହେଇନଥାଏ। ସେଥିପାଇଁ ଆମେ ଡୁ ଡଜ୍କୁ as a helping verb present indefinite ଟେନ୍ସରେ, present ଇଣ୍ଡେଫିନେଟ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବାନି, ଯେମିତିକି ଏ ଟେନ୍ସରେ ଆମେ ୟୁଜ୍ କରିନେ। ବଟ୍ ଏଇ ସେଣ୍ଟେନ୍ସକୁ ଆମେ ଯଦି ଏମିତି କହିବା, ମୁଁ ପ୍ରତିଦିନ ସେଠାକୁ ଯାଏ ନାହିଁ, ମୁଁ ପ୍ରତିଦିନ ସେଠାକୁ ଯାଏ ନାହିଁ, ଏ ସେଣ୍ଟେନ୍ସଟା ଆମର ନେଗେଟିଭ୍ ସେଣ୍ଟେନ୍ସ ପଳେଇ ଆସିଲା, କାହିଁକିନା ନାହିଁ ୱାର୍ଡ଼ ଆସିଲା ଲାଷ୍ଟରେ। ଆଣ୍ଡ ଏଇଟା ଗୋଟେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ, ଯାଏ ନାହିଁ। ତ ସେଥିପାଇଁ ଆମେ ଏଠି ହେଲ୍ପିଂ ଭର୍ବ ଡୁକୁ ୟୁଜ୍ କରିବା। ଯେହେତୁ ଆମର ଆଇ, ମୁଁ ଅଛି, ଆଇ ପାଖରେ ଆମେ ଡୁ ୟୁଜ୍ କରିଥାଉ, ଡୁକୁ ୟୁଜ୍ କରିବା। ତ ସେଥିପାଇଁ ଆମେ ଷ୍ଟ୍ରକ୍ଚର୍ ଜାଣିବା। ତ ତାହେଲେ ତା'ର ଷ୍ଟ୍ରକ୍ଚର୍ କ'ଣ ରହିଛି ନା ଫାର୍ଷ୍ଟ ଆମର ସବଜେକ୍ଟ ରହିବ, ତାପରେ ଡୁ ବା ଡଜ୍ ରହିବ, ତାପରେ ଆମର ନଟ୍ ରହିବ, ଦେନ୍ ଆମର ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ଆମେ ୟୁଜ୍ କରିବା। ଡୁ ଡଜ୍ ପାଖରେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଦେନ୍ ଆମର ଅବଜେକ୍ଟ ରହିବ। ତ ଯେମିତି ଆମେ ୟୁଜ୍ କଲେ କି I do not go there every day. I do not go there every day. I ପରେ ଆମର do not ଆସିଲା, ତାପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଗୋ, ତାପରେ ଆମର ରହିଲା there every day. I do not go there every day. And I ସହିତ ଆମେ ଡୁ ହିଁ ୟୁଜ୍ କରିବା। ତ ଆମେ ଏବେ ଜାଣିଲେ କି ଏଇଟା ହେଉଛି ଆମର ନେଗେଟିଭ୍ ସେଣ୍ଟେନ୍ସ କି ମୁଁ ପ୍ରତିଦିନ ସେଠାକୁ ଯାଏ ନାହିଁ। I do not go there every day. ଏଠି ଡୁ ନଟ୍କୁ ଆମେ ସର୍ଟଲି don't ବି କହିପାରିବା। I don't go there every day. But ଯଦି ମୁଁ ଏଇ ସେଣ୍ଟେନ୍ସକୁ ଏମିତି କହିବି କି ମୁଁ ପ୍ରତିଦିନ ସେଠାକୁ ଯାଏ କି, ମୁଁ ପ୍ରତିଦିନ ସେଠାକୁ ଯାଏ କି, ମିନ୍ସ ମୁଁ କ୍ୱେଶ୍ଚିନ୍ କରୁଛି, କାହାକୁ ମୁଁ ପଚାରୁଛି। ତ ସେଥିପାଇଁ ଆମର ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ହେଇଗଲା, ଯେଉଁଟାକି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତାହେଲେ ସେଇ ସେଣ୍ଟେନ୍ସକୁ ଆମେ ଯଦି ମାନେ ଟ୍ରାନ୍ସଲେଟ୍ କରିବା, ତା'ର ଷ୍ଟ୍ରକ୍ଚର୍ କ'ଣ ରହିବ ନା ଏଥିରେ ଆମର ହେଲ୍ପିଂ ଭର୍ବ ଦରକାର ପଡ଼ିବ, କାହିଁକିନା ଆମେ ଷ୍ଟାର୍ଟିଂରେ ହିଁ ହେଲ୍ପିଂ ଭର୍ବ ୟୁଜ୍ କରିବା, ଯେଉଁଟାକି ଆମର ଡୁ ଆଣ୍ଡ ଡଜ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ସବଜେକ୍ଟ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ଯେମିତି ମୁଁ କହିବି, ମୁଁ ପ୍ରତିଦିନ ସେଠାକୁ ଯାଏ କି? Do I go there every day? Do I go there every day? ମୁଁ ପ୍ରତିଦିନ ସେଠାକୁ ଯାଏ କି? ତ ଷ୍ଟାର୍ଟିଂରେ ଆମେ ଆଇ ପାଖରେ ଡୁ ୟୁଜ୍ କରିବା, ସେଥିପାଇଁ ଡୁ ଆମର ଷ୍ଟାର୍ଟିଂକୁ ପଳେଇ ଆସିଲା, ତାପରେ ସବଜେକ୍ଟ ଆସିଲା ଆଇ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଗୋ ଆସିଲା। ଓକେ, ସେମିତି ଆମେ କହିବା, ତୁମେ ପଢ଼ କି? Do you read? Do you read? ତୁମେ ପଢ଼ କି? ଯଦି ଆମେ ସେଇ ସେଣ୍ଟେନ୍ସକୁ ନେଗେଟିଭରେ କହିବା କି ତୁମେ ପଢ଼ ନାହଁ, ତୁମେ ପଢ଼ୁନାହ ବା ତୁମେ ପଢ଼ନି, ଆମେ କହିପାରିବା you don't read ବା you do not read. ତୁମେ ପଢ଼ୁନାହଁ। ସେ ଇଂରାଜୀ କୁହେ ନାହିଁ। She does not speak English. She ପାଖରେ ଆମେ ଡଜ୍ ୟୁଜ୍ କରିବା, ସି ବା ହି ପାଖରେ। She does not speak English ବା she doesn't speak English. ସେ ଇଂରାଜୀ କୁହେ ନାହିଁ। She doesn't speak English. ଏଠି ଆମ ସେଣ୍ଟେନ୍ସ ନେଗେଟିଭରେ ରହୁଛି, ସେଥିପାଇଁ ଆମେ not use କଲେ, ଡଜ୍ ସହିତ not use କଲେ। ଆମେ ନେକ୍ସଟ ୟୁଜ୍ ଦେଖିବା ଡୁ ଆଣ୍ଡ ଡଜ୍ର। ଯଦି ଆମେ ଡୁ ଆଣ୍ଡ ଡଜ୍କୁ ଆଜ୍ ଏ ଭର୍ବ ୟୁଜ୍ କରିବା, ତାହେଲେ ତା'ର ମିନିଂ କ'ଣ ହେଇଯିବ ନା କରେ ବା କରିବା। ତାହେଲେ ଆମେ ଜାଣିଲେ କି ଭର୍ବ କହିଲେ କ'ଣ? ଆମେ ଜାଣିଲେ ସେଣ୍ଟେନ୍ସରେ ଆମେ ଯାହାକୁ ମୁଖ୍ୟ କ୍ରିୟା ରୂପେ ୟୁଜ୍ କରିଥାଉ ବା ଭର୍ବ ରୂପେ ୟୁଜ୍ କରିଥାଉ, ଯେମିତିକି ଖାଇବା, ପଢ଼ିବା, ବସିବା, ଖେଳିବା, ଏସବୁ ହେଉଛି ଗୋଟେ ଗୋଟେ ଆମର ଭର୍ବ। ସେମିତି ଡୁ ଅର୍ଥ ହେଉଛି କରେ ବା କରିବା, ସେଇଟା ବି ଆମର ଗୋଟେ ମେନ୍ ଭର୍ବ ହିସାବରେ ଆମେ ଯଦି ସେଣ୍ଟେନ୍ସରେ ୟୁଜ୍ କରିବା, ତା'ର ମିନିଂ ହେଇଯିବ କରେ ବା କରିବା। ଆଣ୍ଡ do and ଡଜ୍କୁ ଆମେ ଯଦି ଆଜ୍ ଏ ଭର୍ବ ସେଣ୍ଟେନ୍ସରେ ୟୁଜ୍ କରିବା, ଆମେ ସବୁ ସେଣ୍ଟେନ୍ସରେ ୟୁଜ୍ କରିପାରିବା ଡୁ ଡଜ୍କୁ। ଓକେ, ଯେମିତି ଆମେ କହିବା, ମୁଁ ଅଭ୍ୟାସ କରୁଛି। I am doing practice. I am doing practice. ମୁଁ ଅଭ୍ୟାସ କରୁଛି। ତାହେଲେ ଏଠି ଆମେ ଡୁର ଫୋର୍ଥ ଫର୍ମ ୟୁଜ୍ କଲେ ଡୁଇଂ, କାହିଁକିନା ଆମେ ଜାଣିଛେ ପ୍ରତ୍ୟେକ ଭର୍ବର ଫାଇଭ୍ ଫର୍ମସ୍ ରହିଛି। ସେମିତି ଡୁର ବି ରହିଛି। ଡୁ ହେଉଛି ଆମର V1। ସେମିତି ଡୁର ସେକେଣ୍ଡ ଫର୍ମ ହେଇଯିବ do, second form ହେଇଯିବ did and third form ହେଇଯିବ done. Do, did, done. And fourth form ହେଇଯିବ ଯାହାକୁ ଆମେ ING form କହିଥାଉ, ଡୁଇଂ। ING use କରିଦେଲେ ଡୁ ସହିତ ଡୁଇଂ ହେଇଗଲା। ଆଣ୍ଡ ଫିଫ୍ଥ ଫର୍ମ ହେଇଯିବ ଡଜ୍। ଡୁ ସହିତ ES use କରିଦେଲେ ଡଜ୍ ହେଉଛି ତା'ର ଫିଫ୍ଥ ଫର୍ମ। ସେମିତି ଆମେ ଏଠି ଯେହେତୁ ଆମର କଣ୍ଟିନ୍ୟୁଅସ୍ ଅଛି, କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ଆମେ ଏଠି ଡୁଇଂ ୟୁଜ୍ କରୁଛେ। ତୁମେ କିଛି କରୁନାହ। You are not doing anything. You are not doing anything. ଏଠି ଆମର ସେଣ୍ଟେନ୍ସ ନେଗେଟିଭରେ ଅଛି, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ପରେ not use କଲେ। You are not doing anything. ତୁମେ କିଛି କରୁନାହ। You are not doing anything. Okay.
ତ ଏଠି ଆମେ ସେଣ୍ଟେନ୍ସ ନେଗେଟିଭରେ ଅଛି, ତ ଆମେ ୟୁଜ୍ କଲେ ଡୁ। ମୁଁ କରେ ନାହିଁ, I do not do. I do not do, ମୁଁ କରେ ନାହିଁ। ଏଠି ଆମର ଡବଲ୍ ଡୁ ଯେଉଁ ଲାଗିଲା, ଏଠି ଆମେ କନଫ୍ୟୁଜ୍ ହେଇଯିବା କି ଡବଲ୍ ଡୁ କେଉଁଟା କାହାକୁ ଇଣ୍ଡିକେଟ୍ କରୁଛି। ମାନେ do not ଯେଉଁଟା, ଏଇଟା ହେଉଛି ଆମର ହେଲ୍ପିଂ ଭର୍ବ। ମୁଁ କରେ ନାହିଁ, do not do. କାହିଁକିନା ସେଣ୍ଟେନ୍ସ ଆମର ନେଗେଟିଭରେ ଥିଲେ ଆମେ do does use କରିବା ନା ହେଲ୍ପିଂ ଭର୍ବ। ତ ସେଥିଲାଗି ଆମେ ଡୁ ନଟ୍ଟା ହେଉଛି ଆମର ହେଲ୍ପିଂ ଭର୍ବ ଆଣ୍ଡ ଲାଷ୍ଟରେ ଯେଉଁ ଡୁ ଲାଗିଛି, ସେଇଟା ହେଉଛି ଆମର ଭର୍ବ, ଯେଉଁଟାକି ମେନ୍ ଭର୍ବ, ଯାହାର ଅର୍ଥ କରେ ବା କରିବା। କରେ ପାଇଁ ଲାଗିଛି ଡୁ। ଓକେ। ସେ ଏହି କାମ କରେ, He does this work. He does this work. ସେ ଏହି କାମ କରେ, He does this work. He ସହିତ ଆମେ ଡଜ୍ ୟୁଜ୍ କଲେ। ନେକ୍ସଟ ୟୁଜ୍ ଦେଖିବା ଡୁ ଡଜ୍ର, used in emphatic sentences. Used in emphatic sentences. Emphatic ସେଣ୍ଟେନ୍ସେସ୍ରେ ଆମେ ଡୁ ଆଣ୍ଡ ଡଜ୍କୁ ୟୁଜ୍ କରିଥାଉ। ଓକେ, ତାହେଲେ ଏମ୍ଫାଟିକ୍ ସେଣ୍ଟେନ୍ସ କହିଲେ କ'ଣ ନା, ଯଦି ଆମେ ଗୋଟେ ବାକ୍ୟକୁ ଜୋର ଦେଇକି କହିବା, ତାହେଲେ ତାକୁ ଆମେ ଏମ୍ଫାଟିକ୍ ସେଣ୍ଟେନ୍ସ କହିବା। ଜୋର ଦେଇ କୁହାଯାଉଥିବା ବାକ୍ୟ। ଓକେ, ଯେଉଁ ସେଣ୍ଟେନ୍ସକୁ, ଯେଉଁ ବାକ୍ୟକୁ ଆମେ ଜୋର ଦେଇ କହିବା, ତାକୁ ଆମେ ଏମ୍ଫାଟିକ୍ ସେଣ୍ଟେନ୍ସ କୁହାଯାଏ। ଯେମିତି ଆମେ କହିବା, ଯଦି ମୁଁ କହିବି ଖାଲି ଯାଏ କହିବି, ସେଇଟା ଗୋଟେ ନର୍ମାଲ୍ ୱେରେ ମୁଁ କହୁଛି କି ଯାଏ। ଯଦି ମୁଁ କହିବି ଯାଏ ତ, ଯାଏ ତ, ତାହେଲେ ଏଇଟା ଟିକେ ମୁଁ ଜୋର ଦେଇକି କହୁଛି। ସେମିତି ଯାଏ ତ, ଖାଏ ତ, ପଢ଼େ ତ, ଖେଳେ ତ ବା ଖେଳୁ ତ, କରେ ତ, କରୁ ତ, କରନ୍ତି ତ, ମିନ୍ସ ତ ୱାର୍ଡ଼ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରୁଛେ, ତାହେଲେ ଆମେ ସେ ସେଣ୍ଟେନ୍ସଟାକୁ ଜୋର ଦେଇକି କହୁଛେ ତ ୱାର୍ଡ଼ ଆସିଗଲେ। ଆଣ୍ଡ ସେଥିପାଇଁ ଆମେ ସେଠି do and does use କରିବା ଆଣ୍ଡ ସେ ସେଣ୍ଟେନ୍ସଟା ଆମର ଏମ୍ଫାଟିକ୍ ସେଣ୍ଟେନ୍ସ ହେଇଯିବ। ଓକେ, ତ ୱାର୍ଡ଼ ଆସୁଥିବ, ଯାଏ ତ, ପଢ଼େ ତ, ଖେଳୁ ତ ବା ଖେଳେ ତ, କରେ ତ। ଯେମିତି ମୁଁ କହିବି କି ମୁଁ ଯାଏ, ଗୋଟେ ନର୍ମାଲ୍ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି କି ମୁଁ ଯାଏ। ଯଦି ମୁଁ କହିବି କି ମୁଁ ଯାଏ ତ, ମୁଁ ଯାଏ ତ, ଏଠି ମିନ୍ସ ମୁଁ ଜୋର ଦେଇ କହୁଛି ସେଣ୍ଟେନ୍ସଟାକୁ, ଜୋର ଦେଇ ହିଁ କହୁଛି ନା ଏଇ ବାକ୍ୟଟାକୁ କି ମୁଁ ଯାଏ ତ। ତ ଏଠି ଆମର ଏଇଟା ହେଇଗଲା ଏମ୍ଫାଟିକ୍ ସେଣ୍ଟେନ୍ସ। ଓକେ, ତ ଯେମିତି ଆମେ ଏକ୍ଜାମ୍ପଲ୍ରେ କହିବା କି ମୁଁ ଯାଏ, I go. Normally ଆମେ କହୁଛେ କି ଏଇଟା ଗୋଟେ ନର୍ମାଲ୍ ସେଣ୍ଟେନ୍ସ କି ମୁଁ ଯାଏ, I go, normally ମୁଁ କହୁଛି। ବଟ୍ ଯଦି ମୁଁ କହିବି ମୁଁ ଯାଏ ତ, ମୁଁ ଯାଏ ତ, ଏଠି ଆମେ ୟୁଜ୍ କରିବା do. I do go, ମୁଁ ଯାଏ ତ। ଏଇ ତ ପାଇଁ ମିନ୍ସ ଆମେ ଯେଉଁ ଜୋର ଦେଇ କହୁଛେ ସେଣ୍ଟେନ୍ସଟାକୁ, ସେଥିପାଇଁ ଆମେ do use କଲେ। ତ I ପାଖରେ ଆମେ do use କରିବା। ସେମିତି ମୁଁ କହିବି ମୁଁ ତୁମକୁ ସାହାଯ୍ୟ କରେ, I help you. ମୁଁ ତୁମକୁ ସାହାଯ୍ୟ କରେ, I help you. ମୁଁ ତୁମକୁ ସାହାଯ୍ୟ କରେ ତ, I do help you. I do help you. ମୁଁ ତୁମକୁ ସାହାଯ୍ୟ କରେ ତ। ତ ପାଇଁ ଜୋର ଦେଇ ଆମେ କହିଲେ, ସେଥିପାଇଁ ଆମେ do use କଲେ, I do help you. Okay, ମୁଁ ତୁମକୁ ସାହାଯ୍ୟ କରେ ତ। ସେ ସ୍କୁଲକୁ ଯାଏ ତ, He does go to school. He does go to school. ସେ ସ୍କୁଲକୁ ଯାଏ ତ, ଜୋର ଦେଇ ଆମେ କହୁଛେ, ସେଥିପାଇଁ ଆଣ୍ଡ ଆମେ ହି ପାଖରେ ଆମେ ଡଜ୍ ୟୁଜ୍ କରିବା। He does go to school. ସେ ସ୍କୁଲକୁ ଯାଏ ତ। He does go to school. ତ ସେଣ୍ଟେନ୍ସଟାକୁ ଆମେ ଯଦି ଜୋର ଦେଇ କହିବା, ତାହେଲେ ସେଠି ଆମେ do does use କରିବା, ଏମ୍ଫାଟିକ୍ ସେଣ୍ଟେନ୍ସ ହେଇଯିବ। ମୁଁ ଇଂରାଜୀ କୁହେ ତ, I do speak English. I do speak English. ମୁଁ ଇଂରାଜୀ କୁହେ ତ, I do speak English. ମୁଁ ଇଂରାଜୀ କୁହେ ତ, ଜୋର ଦେଇକି ଆମେ ସେଣ୍ଟେନ୍ସଟାକୁ କହୁଛେ, ସେଥିପାଇଁ ଆମେ do use କରୁଛେ। I ପରେ do use କରୁଛେ। I do speak English. ମୁଁ ଇଂରାଜୀ କୁହେ ତ। ଯଦି ମୁଁ କହିବି ମୁଁ ଇଂରାଜୀ କୁହେ, I speak English ଖାଲି ଆମେ କହିବା। ସେମିତି ଆମେ ନେକ୍ସଟ ୟୁଜ୍ ଦେଖିବା, ୟୁଜ୍ ଫର୍ ଆନ୍ସର୍। ମିନ୍ସ ଉତ୍ତର ଦେବା ପାଇଁ ବି ଆମେ ଡୁ ଡଜ୍କୁ ୟୁଜ୍ କରିପାରିବା। ଯଦି ଆମେ ସର୍ଟଲି ଆନ୍ସର୍ କରିବାକୁ ଚାହୁଁଥିବା କାହାକୁ, କାହାର କୋଶ୍ଚିନ୍ର, ସେଠି ଆମେ do does use କରିକି ସର୍ଟଲି କହିପାରିବା। ବଟ୍ ଆମକୁ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ କି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ପଚରା ଯାଇଥିବା କୋଶ୍ଚିନ୍ରେ ଆନ୍ସର୍ ପାଇଁ ଆମେ do does use କରିବା। ମିନ୍ସ ଯଦି ଆମର କୋଶ୍ଚିନ୍ରେ ହିଁ do does ଥିବ, ତାହେଲେ ଆମେ ଆନ୍ସର୍ରେ ବା ଯଦି ଆମେ ରିପ୍ଲାଏ କଲାବେଳେ do does ହିଁ ୟୁଜ୍ କରିବା। ଯଦି ଆମର କୋଶ୍ଚିନ୍ରେ ହିଁ do does ନଥିବ, ତାହେଲେ ତ ସେଇଟା ଟେନ୍ସ ହିଁ ଅଲଗା ହେଇଯିବ, ତାହେଲେ ଆମେ ରିପ୍ଲାଏ କରିପାରିବାନି। ଓକେ, ଯଦି ଆମର କୋଶ୍ଚିନ୍ରେ ହିଁ do does ଥିବ, ତାହେଲେ ଆମେ ଆନ୍ସର୍ କଲାବେଳେ do does use କରିବା। ଯେମିତି ଆମେ କହିବା, "Do you read?" ତୁମେ ପଢ଼ କି? Do you read? ତୁମେ ପଢ଼ କି? ଏଠି ଆମେ କ୍ୱେଶ୍ଚିନ୍ କରୁଛେ କି "Do you read?" And ଆମର ଡୁ, ଆମର କ୍ୱେଶ୍ଚିନ୍ରେ ଡୁ ରହୁଛି, ସେଥିପାଇଁ ଆମେ ଯେତେବେଳେ ଆନ୍ସର୍ କରିବା, ସର୍ଟଲି ଆମେ କହିପାରିବା କି "Yes, I do." ତାର ଅର୍ଥ ହଁ, ମୁଁ ପଢ଼େ। Yes, I do. ଯଦି ଆମେ କହିବା କି ନା, ମୁଁ ପଢ଼େନି, No, I don't. No, I don't. ନା, ମୁଁ ପଢ଼େନି। ତ ଲଙ୍ଗ୍ ନ କହିକି ଆମେ ସର୍ଟଲି ବି ରିପ୍ଲାଏ କରିପାରିବା do and ଡଜ୍କୁ ୟୁଜ୍ କରିକି। ଓକେ, ଯେଉଁଟାକି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। Do you know the truth? ତୁମେ ସତ ଜାଣ କି? Do you know the truth? ତୁମେ ସତ ଜାଣ କି? Yes, I do. ହଁ, ମୁଁ ସତ ଜାଣେ। Yes, I do. ନା, ମୁଁ ସତ ଜାଣେନି। No, I don't. No, I don't. No, I don't. ନା, ମୁଁ ସତ ଜାଣେନି। ଏତେ ଲଙ୍ଗ୍ ସେଣ୍ଟେନ୍ସକୁ ଆମେ କେତେ ମାନେ କେମିତି ସର୍ଟଲି ରିପ୍ଲାଏ କରୁଛେ। Does he go? ସେ ଯାଏ କି? Does he go? ସେ ଯାଏ କି? Yes, he does. ହଁ, ସେ ଯାଏ। Yes, he does. ହଁ, ସେ ଯାଏ। No, he doesn't. ନା, ସେ ଯାଏନି। ନା, ସେ ଯାଏନି। No, he doesn't. ନା, ସେ ଯାଏନି। Okay, does he go?
ସେ ଯାଏ କି? ଡଜ୍ ଆସିଲା, ସେଥିପାଇଁ ଆମେ ରିପ୍ଲାଏରେ ଡଜ୍ ୟୁଜ୍ କଲେ। ନେକ୍ସଟ ୟୁଜ୍ ଦେଖିବା do not. Do ନଟ୍ର କଣ୍ଟ୍ରାକ୍ସନ୍ ବା ଡୁ ନଟ୍କୁ ଆମେ ସର୍ଟଲି ଆମେ ଡୋଣ୍ଟ ବୋଲି କହୁଛେ। ଆଣ୍ଡ ସେଇ ଡୋଣ୍ଟର ମିନିଂ ହେଉଛି କର ନାହିଁ। କର ନାହିଁ ଅର୍ଥରେ ଆମେ don't use କରିବା। ବଟ୍ କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା ଟେମ୍ପୋରାରୀ କୌଣସି କାର୍ଯ୍ୟ କରିବାକୁ ମନା କରିବା। ମିନ୍ସ ସେଇ ସମୟରେ କାହାକୁ କୌଣସି କାର୍ଯ୍ୟ କରିବାକୁ ସେଇ ସମୟରେ ଯଦି ଆମେ କରିବାକୁ ମନା କରିବା, ତାହେଲେ କାହାକୁ କୌଣସି କାର୍ଯ୍ୟ ଯଦି ଆମେ ସେଇ ସମୟରେ କରିବାକୁ ମନା କରିବା ବା ଟେମ୍ପୋରାରୀ କରିବାକୁ ମନା କରିବା କୌଣସି କାର୍ଯ୍ୟ କାହାକୁ, ତାହେଲେ ସେଠି ଆମେ don't use କରିପାରିବା, ଯାହାର ଅର୍ଥ ହେବ କର ନାହିଁ। ଯେମିତି ଆମେ କହିବା କି କୁହ ନାହିଁ, don't speak. କୁହ ନାହିଁ, don't speak means ସେଇ ସମୟରେ ସେଇ କହିବା କାର୍ଯ୍ୟଟା କରିବା ପାଇଁ ଆମେ ମନା କରୁଛେ, ସେଥିପାଇଁ ଆମେ don't use କଲେ କି don't speak, କୁହ ନାହିଁ। ଓକେ, don't speak, କୁହ ନାହିଁ। ସେଠାରେ ବସ ନାହିଁ, don't sit there. Don't sit there. ସେଠାରେ ବସ ନାହିଁ, don't sit there. ତ ସେଇ ସମୟରେ ଆମେ ବସିବା କଥା ମନା କରୁଛେ କି ସେଠାରେ ବସ ନାହିଁ, don't sit there. ପାଣି ପିଅ ନାହିଁ, don't drink water. Don't drink water. ପାଣି ପିଅ ନାହିଁ, don't drink water.